ନମସ୍କାର ଫ୍ରେଣ୍ଡ, ହାଏ ହ୍ୟାଲୋ। ଦେଖୁନ୍, ଏଇଟା ଆଜି ଦୁସରା TVS showroom ଆରୁ ଓକିନାବା ଆମର ଇଲେକ୍ଟ୍ରିକ୍ ସ୍କୁଟର ଏଠାରେ ବିକ୍ରି ହୁଏ। ଦୁସରା ଦେଖି ଆସୁନ୍, ଏখানে ଭିତରକେ ଟିକେ ଶୁଣମା। ଦେଖୁନ୍, ଏଇଟା ସୋରୁମଟା, ତାର ଭିତର ଟିକେ ଦେଖିଛୁ। କଷ୍ଟମର ବି ଏଇଟା ଆସିଛନ୍। ଏବେ ଯିମା ଏଛେନ୍ ଆମର TVS ସୋରୁମର ମାଲିକ ପାଖକେ ଯିମା ଆଉ ଦେଖମା ଗାଡ଼ି କେନ୍ କେନ୍ ପ୍ରକାର ଗାଡ଼ି ଏখানে ରହୁଛେ ଆଉ କେନ୍ତା ପ୍ରକାର ବିକ୍ରି ହଉଛି ଏଠାରେ, ଟିକେ ଦେଖମା। ଜୁହାର ଆଜ୍ଞା।
ଜୁହାର।
ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦଉନ୍ ଆଉ କେନ୍ ସୋରୁମ୍ ଏଇଟା ଟିକେ କହୁନ୍ ଆପଣଙ୍କରଟା।
ମୋର୍ ନାଁ କମଲ କୁମାର କେଡ଼ିଆ।
ଆଜ୍ଞା।
ଏଇଟା ତୁଷରାର TVS showroom. ଆରୁ ମୋର୍ ବାପା ହଉଛନ୍ ନିଜର ଓନର୍। ଆରୁ ଏହେଦେ TVSର ଭଲ୍ ଠିକ୍ ଚାଲିଛେ ମାର୍କେଟ। ଚାରି ପାଞ୍ଚଟା ଗାଡ଼ି ଆମର ସକ୍ସେସ୍ ହେଲାନ TVS ଉପରେ, ଯେନ୍ଟାକି ଆପାଚି ହେଲା, ରାଇଡର ହେଲା, ଜୁପିଟର ଅଛେ, ରେଡ଼ିଅନ୍ ସ୍ପୋର୍ଟସ, ଆରୁ ଯେନ୍ଟାକି ଆମର ବେପାରୀମାନଙ୍କର ଲାଗି ସେମାନେ ନଉଛନ୍ ଏକ୍ସେଲ୍। ସେଟା ଗୋଟେ କମାନି ତାଙ୍କର ପନ୍ଥା ଯେନ୍ଟା, ସେମାନେ ଏକ୍ସେଲ୍ ବେଶୀ କରି ମହଜୁଦ ତାମାନେ ନଉଛନ୍। ଆରୁ ବେଶୀ କରି 15% ଭଲ୍ ମାଇଲେଜ୍ ଦଉଛେ ସବୁ ଗାଡ଼ି ଉପରେ। ଜୁପିଟର ଯେନ୍ଟାକି 64 କିଲୋମିଟର ଲେଖୁଛେ ଆଉ ଦଉଛେ 60 ତକ୍ ଦଉଛେ। ଅନ୍ୟ ଗାଡ଼ି ଯେନ୍ଟାକି 50 ଲେଖ୍ସି ଆର୍ ସେଟା ଦେସି 40 ଦଉଛେ।
ଠିକ୍ ଠିକ୍। TVSଟା ଆମେ ତ ବହୁତ ପ୍ରକାର ଦେଖୁଛୁ, ବାଟେ ବି ଆମେ ଆସିଲା ବେଳକୁ ବି ଅନେକ ଲୋକ TVS ନେଇଛନ୍। ବହୁତ କିଛି ଆପଣ ତାର ଗୋଟେ ପନ୍ଥା ବୋଲି ସେମାନେ ନିଜେ ଭାବୁଛନ୍। ସେ ଗାଡ଼ି ତ ହଉଛନ୍ ବହୁତ ଲୋକ ବାଟେ ଆନା ଜାନା କଲା ବେଳକୁ ବି ଦେଖୁଛୁ, ବେଶୀ କରି ହେ TVS ଚଲୁଛି କା?
TVSର ଯେନ୍ଟାକି ଆମର ଆପାଚି, ରାଇଡର ହେଲା, ଯେନ୍ଟାକି ମ୍ୟାରେଜ୍ ସିଜନରେ ଯେନ୍ମାନେ ନୂଆ ମ୍ୟାରେଜ୍ କରୁଛନ୍, ବହୁତ ପ୍ରକାରରେ ଆପାଚି ଆର୍ ରାଇଡରକେ ଏକା ସେମାନେ ଇଟା କରୁଛନ୍, ଡନ୍ କରୁଛନ୍।
ଓହୋ।
ମେନଲି ସେ ମ୍ୟାରେଜ୍ ସିଜନରେ ହିଁ ବହୁତ ସେଟା ବିକ୍ରି ହଉଛେ। ଆର୍ ସାଧା ପ୍ରକାର ଯେନ୍ଟାକି ଆମର ସାଧା ଜବ୍ ବାଲେ ହେଲା କି ଯେନ୍ଟା ଆମର ନୂଆ ଯେ ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାନଙ୍କୁ ଦେଖିକରି ସେମାନେ ଆମର ସେ ଗାଡ଼ିକେ ହିଁ ତାର ଫିଚର୍ସକେ ଦେଖିକରି ସେ ଗାଡ଼ିକେ ଡନ୍ କରିକି ଘିନିକରି ନଉଛନ୍।
ଆଚ୍ଛା, ଇତାର ବାହାରେ ଆଉ ଗୋଟେ ସୋରୁମଟେ ଅଛି ସାଇଡ଼ରେ, ସେଟା କାଁ ସୋରୁମ୍?
ସେଟା ଆମର ଓକିନାୱାର ବ୍ୟାଟେରୀ।
ଓହୋ, ବ୍ୟାଟେରୀ।
ହଁ।
ଇଛାନ ବି ତ ବ୍ୟାଟେରୀର ବହୁତ ମାର୍କେଟ ଚଲଲାନ ଆମର ଇଛାନ।
ଆଉ ବ୍ୟାଟେରୀରେ ଦୁନିଆରେ ଲାଷ୍ଟକେ ସବୁ ବ୍ୟାଟେରୀ ଏକା ହେଇଯିବା।
ଆଚ୍ଛା ଆଚ୍ଛା।
ସେଟା ସରକାରର ବି ତାମାନେ ହଉଛେ, ଯେନ୍ଟାକି ଆମର ଏନଭାରମେଣ୍ଟ ପଲ୍ୟୁସନ୍ ହଉଛେ, ସେଟା ଗଭର୍ଣ୍ଣମେଣ୍ଟର ତାର ଏଇଟା ପ୍ରୟାସ କି ଏନଭାରମେଣ୍ଟ ଯେନ୍ ପଲ୍ୟୁସନ୍ ହଉଛେ, ସେଥିର୍ଲାଗି ସବୁକେ ସେ ବ୍ୟାଟେରୀ କରବାର୍ ଲାଗି ଚାହୁଁଛେ। ସେଥିର୍ଲାଗି ବ୍ୟାଟେରୀ ଉପରେ ସବସିଡ଼ି ଦଉଛେ ଗଭର୍ଣ୍ଣମେଣ୍ଟ।
ଆଚ୍ଛା।
ଆମର TVSର ବି ଗୋଟେ ବାହାରିଛେ ଆଇକ୍ୟୁବ୍ ବୋଲିକରି, ସେଟା 150 ରେଞ୍ଜର ଗାଡ଼ି। ସେଟା ଥରେ ଚାର୍ଜ କଲେ ସେଟା 150 ରେଞ୍ଜ ଯିବା।
ଅଚିନ୍ତା ବୋଲେ ବିନା ପେଟ୍ରୋଲରେ ବି ଅଚିନ୍ତା ଲୋକ ଚାର୍ଜ କଲେ ବହୁତ ଦୂର ମାନେ ଯାଇପାରୁଛି, ନାଇଁ କା?
ହଁ।
ଆଚ୍ଛା କମଲ ଭାଇ, ଆମର କଷ୍ଟମର ମାନଙ୍କର ଲାଗି କାଣା କାଣା ସୁବିଧା ଏଇନେ ଅଛି?
କଷ୍ଟମର ମାନଙ୍କର ଲାଗି ବହୁତ ସୁବିଧା ରଖୁଛୁ। କେତେବେଲେ କମ୍ପାନୀ ଆଉ ଆମର ମିଶିକରି ସେଟା ଡିସକାଉଣ୍ଟ ରହୁଛେ, ସେଟା ଗୋଟେ ତାଙ୍କର ବେନିଫିଟ୍ ଦିଆଯାଉଛେ। ତାପରେ କେତେବେଲେ ଆମର ଯେନ୍ତା ଫେଷ୍ଟିଭ୍ ସିଜନ୍ ଆସୁଛେ, ତାଙ୍କର ଲାଗି ଗୋଟେ ଗିଫ୍ଟର ଏଇଟା କରାହଉଛେ, ଲକି ଡ୍ର କରାହଉଛେ। ତାଙ୍କର ମେନ୍ ଜିନିଷ ହେଲା ଡାଉନ୍ ପେମେଣ୍ଟ। ଡାଉନ୍ ପେମେଣ୍ଟଟା ଆମର ଚାରିଟା ଫାଇନାନ୍ସ ହଉଛେ, ଆଉ ସେମାନଙ୍କର ଲାଗି ସେଟା ଅଫର୍ ରହୁଛେ କି 10%ରେ ସେମାନେ ନେଇପାରିବେ। ଯେନ୍ଟାକି ଲାଖେ ଟଙ୍କା ଯଦି ହେଲା ବୋଲେ 10,000 ଦେଇକରି ସେମାନେ ଏନୁ ଗାଡ଼ି ନେଇପାରିବେ।
ବହୁତ ବହୁତ ବଢ଼ିଆ ସୁବିଧା ଅଛି। ଆଚ୍ଛା, ଏବେ ତ ମିଶନ ଶକ୍ତି ମା ମାନେ ସ୍କୁଟି ମାନଙ୍କୁ ବସବା ଲାଗି ତାଙ୍କର ବହୁତ ଆଗ୍ରହ ଅଛି। ତ ସେମାନଙ୍କର ଇଚ୍ଛା ଦେଖ ଗଲା ଆମର ପହିଲା ଗୋଟେ ହେଲା ତ ଆମର MBK, CRP କିମ୍ବା ଆଉ ଗୋଟେ ଲୋକ ଅନେକ ଗୋଷ୍ଠୀର ଯେନ୍ ଅଛନ୍ ସେ ମା ମାନେ, ସେମାନଙ୍କ ଇଚ୍ଛା ଗୋଟେ ସ୍କୁଟି ଗୋଟେ ଯୋଜନା କରିଛନ୍ ହେଲା। ସେ ମିଶନ ଶକ୍ତି ମା ମାନଙ୍କ ଲାଗି ତମେ କାଣା ସୁବିଧା ଏଛେନ୍ ଅଛି?
ମିଶନ ଶକ୍ତି ଯେନ୍ଟାକି ହଉଛେ, ଆମେ ପ୍ରଥମରେ କୋଟେସନ୍ ନଉଛୁ। ସେମାନେ କୋଟେସନ୍ ନେଇକରି ତାଙ୍କର ସେ ବ୍ଲକରେ ପହିଲା ଫାଇଲ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଲାଖେ ଟଙ୍କାର ତାଙ୍କର ଉପରେ ଲୋନ୍ ହେବା।
ଯେନ୍ଟା ଯଦି ଆମର ଅଧିକା ଗାଡ଼ିର ପ୍ରିଫର୍ କରିଥିବେ କି ନେଇଥିବେ, ସେ ବାକି ରେଷ୍ଟ ଆମାଉଣ୍ଟ ଆମର ଇନେ ସେଟା ସେମାନେ ଦେଇକରି ନେବେ।
ବହୁତ ବଢ଼ିଆ ସୁବିଧା ଅଛି। ଦେଖୁନ୍, ଆର୍ ଗୋଟେ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ଯେ ଏକ୍ସେଲ୍ ଗାଡ଼ି ବେପାରୀ ମାନଙ୍କର ହେଉଛି ଏକ ନମ୍ବର ଗାଡ଼ି ହେଉଛି ଏକ୍ସେଲ୍ ଗାଡ଼ି। ଅଚିନ୍ତା ନେଇକି ତାଙ୍କର ଜୀବନଯାପନ, ତାଙ୍କର ବ୍ୟବସାୟ ଯେନ୍ ଜିନିଷଟା ବି କରିପାରିବେ ଏକ୍ସେଲ୍ ଗାଡ଼ିଟା। ତ ଆଚ୍ଛା, ଏଇ ଏକ୍ସେଲ୍ ଗାଡ଼ି ପାଇଁ ମାନେ କଷ୍ଟମର ଲାଗି କାଣା ସୁବିଧା ମାନେ ରଖୁଛି?
ଦେଖୁନ୍, ଏକ୍ସେଲ୍ ଗାଡ଼ି ଯେନ୍ଟାକି ଆମର ନିୟରେଷ୍ଟ ପ୍ରାୟଲି ଆମର ରହୁଛନ୍ କି 70% ଲୋକ ଗାଁ ଗହଳିର ଲୋକ ଏକା ଆସିକି ସେମାନେ ଏକ୍ସେଲ୍କେ ପ୍ରିଫର୍ କରୁଛନ୍। କିଏ ମାଛ ବେପାରୀ ହେଲା, କିଏ ତୁନ୍ ଶାଗ ବେପାରୀ ହେଲା, କିଏ ଆମର କିରାଣା ଦୋକାନୀ ହେଲା, ସେମାନେ ଏକା ଏକ୍ସେଲ୍କେ ନେଇକରି ଜିନିଷ ବିଭିନ୍ନ ପ୍ରକାର ବେପାର ବଣିଜ କରିକରି 700, 800, ଦିନକୁ 1000 ଟଙ୍କା କମଉଛନ୍। ଆର୍ ସେମାନେ 20,000, 15,000 ଏନ୍ତା ଡାଉନ୍ ପେମେଣ୍ଟ ଦେଇକରି ଇନୁ ଗାଡ଼ି ନେଇକରି ଯାଉଛନ୍।
ଅଚିନ୍ତା ଦେଖୁ ପାରୁଥିବେ ଦର୍ଶକ ବନ୍ଧୁ, ଅତି କମ୍ ପେମେଣ୍ଟରେ, ଡାଉନ୍ ପେମେଣ୍ଟରେ ଏକ୍ସେଲ୍ ଗାଡ଼ି ଆପଣମାନେ ତୁସରାଇ ସୋରୁମ୍ ଅଛି, ଅଚିନ୍ତା ନେଇପାରିବେ ଆର୍ ଆପଣଙ୍କର ବ୍ୟବସାୟ।